Ticket, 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 cinema ticket, cinema ticket, I love you 2 ର ଫିଲ୍ମ ଟିକେଟ, ତଳ ଉପର ମଝି ସବୁ ମିଳିବ। ଆରେ ତମ ପାଖେ ବି
Hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet.
Hello, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଭାସିଗଲା ସେଇଠୁ।
ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଭିଡ଼ିଓଟା କେଉଁ ଟପିକ୍ର ହେବାର ଅଛି। ବହୁତ ଫନି ହେବାର ଅଛି ବା ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଜାଣିବାର ଅଛି। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଯାଉଛି କି ଉପରକୁ ହେଉଛି, କିଛି ବୁଝି ହେଉନି। କିନ୍ତୁ ଫିଲ୍ମ ଆସୁ ନ ଆସୁ, କିନ୍ତୁ କଣ୍ଟ୍ରୋଭର୍ସି ବହୁତ ଚାଲିଛି। ଫିଲ୍ମ ଆସିଛି I love you 2। I love you 2ର ପୁରା ମା ଭଉଣୀ ସବୁ ଏକ କରିଦେଇଛନ୍ତି ଟୁଟୁ ନାୟକ, ଯିଏକି ନିଜେ ପ୍ରଡ୍ୟୁସର ହେଇକି ଏଇଭଳିଆ କାଣ୍ଡ କରୁଛନ୍ତି। ସାଙ୍ଗମାନେ, ଫାଇନାଲି I love you 2 ତ ରିଲିଜ୍ ହେଇସାରିଛି। I love you 2ର ରିଲିଜ୍ ହେବା ପରେ ଆପଣମାନେ କ୍ରାଉଡ଼ ଦେଖିପାରୁଥିବେ। କ୍ରାଉଡ଼ଟା ହେଉଛି ଏଇ ଟାଇପ୍ର, ଯିଏକି ଏଇ କ୍ରାଉଡ଼ ଗୋଟେ ମାର୍କେଟର କ୍ରାଉଡ଼ ବି ନୁହେଁ, ବୁଝିପାରିଲେ? ମାନେ ଯେଉଁ ଟୁଟୁ ନାୟକ ଫିଲ୍ମ କରିଥିଲା I love you 2, ତାଙ୍କ ବାପ କରିଥିଲେ ବସନ୍ତ ନାୟକ I love you 1, ଯେ 20 ବର୍ଷ ତଳର ଫିଲ୍ମ ଥିଲା। I love you 1 କେତେ ରେସ୍ପନ୍ସିବିଲିଟି ମିଳିଥିଲା, ଭଲ ରେସ୍ପନ୍ସ ମିଳିଥିଲା। ଫାଷ୍ଟ ଫିଲ୍ମର ଅନୁଭବ ସେଇଟାରେ ସୁପରଷ୍ଟାର ହେଇଯାଇଥିଲେ, ଯିଏକି 20 ବର୍ଷ ତଳକୁ ଦେଖ, ସେ I love you ତାକୁ ଠକରା ଗାଲ କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସିଏ ସୁପରଷ୍ଟାର ହେଇଯାଇଥିଲେ। ସେ ମୁଭିରୁ ବହୁତ କିଛି ଲୋକ ତାଙ୍କ ଉପରେ ବହୁତ ଇନ୍ସପାୟାର ବି ହେଇଥିଲେ। କିନ୍ତୁ ଏବେ ଦେଖ, ସେ ଠକରା ଗାଲ ଥିଲା, ସୁପରଷ୍ଟାର ହେଲା, କାରଣ ନୂଆ କାଷ୍ଟକୁ ଦେଇକି। ଏବେ I love you 2 controversy ଦେଖ, ଏଭଳି ହେଇଯାଇଛି। ଆଦିତ୍ୟକୁ ମୁଭିଟା ଦିଆଯାଇଛି, ତା କ୍ରାଉଡ଼ଟା କେଉଁ ଟାଇପ୍ରେ ଦେଖ, ମାନେ ଏଇଭଳିଆ କ୍ରାଉଡ଼ ହେଉଛି। ଏବେ କଣ୍ଟ୍ରୋଭର୍ସି ପରେ କଣ୍ଟ୍ରୋଭର୍ସି ଚାଲିଛି। ଆଉ ଏଇ ଫିଲ୍ମ ବାବଦକୁ ନେଇ ଅନୁଭବ କ'ଣ କହିଛନ୍ତି, ମନୋଜ କ'ଣ କହିଛନ୍ତି, ତାଙ୍କ ବିଷୟରେ ତ କଥା ହେବା ପରେ। ଆଗେ ଦେଖନ୍ତୁ, କ୍ରାଉଡ଼ ଯଦି ଏଇଭଳିଆ ହେଉଛି, ଭାଇ ଦେଖ, I love you 2ର କ୍ରାଉଡ଼ ଏତେ, I love you 2 ଫିଲ୍ମରେ ଯେତିକି କ୍ରାଉଡ଼ ନାହିଁ, ସେତିକି କ୍ରାଉଡ଼ ଆଧାର କାର୍ଡ଼ ସେଣ୍ଟର ରହିଛି, ଜନସେବା କେନ୍ଦ୍ର ରହିଛି। କାରଣ ସୁଭଦ୍ରା ଯୋଜନାର ଫର୍ମ ପକାଉଛନ୍ତି, ବେଶୀ କ୍ରାଉଡ଼ ସେଇଠି। ତାଠୁ ଆହୁରି ଭଲ ବେଷ୍ଟ ଲବ ହାସଦାର ଯେ 1 ମିଲିୟନ୍ ସବସ୍କ୍ରାଇବର ହେଲେ, ସେ ସବସ୍କ୍ରାଇବର ବାରିପଦାର ଦେଖନ୍ତୁ ସେ କେତେ କ୍ରାଉଡ଼। ଟୁଟୁ ନାୟକକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, ପାରୁଛ ଯଦି ନା ଲବ ଭାଇଙ୍କୁ ଆଣିକି ଗୋଟେ ଫିଲ୍ମ ଦିଅ, ବହୁତ ମାଲାମାଲ ହେଇଯିବ, ବହୁତ ପଇସା କମେଇବ। ସେ ତ ଆହୁରି ଭଲ କ୍ରାଉଡ଼ କରିଛି ଯେ ସେଲିବ୍ରେସନ୍। ସିଏ ଜଣେ ୟୁଟ୍ୟୁବର ହେଇକି ତା ପାଖରେ ଏତେ କ୍ରାଉଡ଼ ଅଛି, ଏତେ କ୍ରାଉଡ଼ ଅଛି, ମୁଣ୍ଡ ଖରାପ ବାହିରେ। ଆପଣମାନେ ଦେଖନ୍ତୁ, ତା କ୍ରାଉଡ଼ଟା ଟିକେ ଦେଖନ୍ତୁ।
Family, his fans, his friend, his entire ଆମର ଏବେ ସେଲିବ୍ରେସନ ଆମେ ଆରମ୍ଭ କରିବୁ। ଅନେକ ଅନେକ
ଦେଖିଲେ, ଇଏ ହେଉଛି ପ୍ରକୃତର ସେଲିବ୍ରିଟି, ମାନେ ଏଇଟା କ୍ରାଉଡ଼ କୁହାଯାଏ। ଆ ପାଇଁ ଏତିକି ଲୋକ ଆସିଛନ୍ତି, ମାନେ ଯେତିକି ଏତିକି ଲୋକ ଯଦି ଯାଇଥାନ୍ତେ ସେଇ ଫିଲ୍ମଟା ଦେଖିବା ପାଇଁ ନା, ଟୁଟୁ ନାୟକ ପକେଟ ଭରି ସାରନ୍ତାନି। ଦେଖ, ଲବ ଭାଇଙ୍କୁ ଏତେ ଭଲ ପାଇଁ ମିଳୁଛି ବୋଲି ଏତିକି କ୍ରାଉଡ଼ ହେଇଗଲାନି। ତାହେଲେ ବୁଝିପାର, ଲବ ଭାଇଙ୍କୁ ଗୋଟେ ଫିଲ୍ମ ଚାନ୍ସ ଦିଅ, ଶହେ ଶହେର ଖେଳ କରିଦେବ।
बात तो सही है।
ଆଉ କଥା ଥିଲା କ'ଣ, ମାନେ ବାବୁସାନ, ଅନୁଭବ, ଅରିନ୍ଦମ ତାଙ୍କୁ ଷ୍ଟାର ତୁଇ ବନେଇଛୁ, ମାନେ କ'ଣ ଷ୍ଟାର? ତାଙ୍କ ଟ୍ୟାଲେଣ୍ଟ କିଛି ନାହିଁ, ତାଙ୍କ ପାଖରେ କିଛି ହୁନର ନାହିଁ? ମାନେ ଫିଲ୍ମକୁ ଡାକିଦେଲୁ, ଫିଲ୍ମ କରିଦେଲେ, ମାନେ ସେ ହେଇଗଲେ, ସୁପରଷ୍ଟାର ହେଇଗଲେ। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାଙ୍କ ପାଖରେ କିଛି ହୁନର ଅଛି, ଯାହାଦ୍ୱାରା ସେ ଆଗକୁ ବଢ଼ି ପାରିଛନ୍ତି। ଗାଣ୍ଡର ତୋର ଯଦି ଦମ ଅଛି, ତୁ ଯଦି ଗୋଟେ ସାଉଥ ମୁଭି କରି ଦେଖା, ଗୋଟେ ହିନ୍ଦୀ ଫିଲ୍ମ କରି ଦେଖା, କରିପାରିବୁ? ଦମନ ଭଳି ଫିଲ୍ମଟା କେତେ ସୁପରହିଟ୍ ହେଲା, ଆୱାର୍ଡ଼ ମିଳିଲା ତାକୁ, ଫିଲ୍ମ ଫେୟାରରେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା।
अरे बाप रे, ये तो धोती खोल रहा है।
ହଁ, ଅନୁଭବ ମହାନ୍ତିକୁ ଏଠି I love you 2ର ବି ଦବାର ଥିଲା, ତାକୁ ବି ଦବାର ଥିଲା। ଏଇ ଦେଇଥିଲେ ନା ଆଜି କଣ୍ଟ୍ରୋଭର୍ସି ହେଇନଥାନ୍ତା, କାରଣ ତାଙ୍କ ପାଇଁ ବହୁତ ଫିଲ୍ମ ହଲ୍ର ଦର୍ଶକ ଚାହିଁକି ବସିଥିଲେ। ଏବେ କର୍ମ ମୁଭି ଆସୁଛି, କର୍ମ ମୁଭିରେ ତ ବହୁତ ଭଲ ସୁପରହିଟ୍ ହେବ। ବୁଢ଼ା ହେଇଗଲୁନି, ମୁଣ୍ଡ ତୋର କାମ ଦଉନାହିଁ, ମାନେ ଘରେ ବସି ରେଷ୍ଟ ନେଇ। କଥା ତ କ'ଣ କହୁଛୁ, ଅଧେ ଲୋକ ବୁଝିପାରୁଛନ୍ତି, ଅଧେ ବୁଝିପାରୁନାହାନ୍ତି। ଅଧେ ପେଟର ଅଧେ ଅଧେ ଯଦି କହୁଛୁ ନ ଖଇନିଟା ପାଟିରୁ କାଢ଼ିକି କଥାବାର୍ତ୍ତା କୁହ।
ଗନ୍ଧେଇଲା ରେ।
ଆଉ ସେ ତିନି ଷ୍ଟାର ଚାହିଁଲେ ନା ସାଉଥ ମୁଭି କରିପାରିବେ, ହିନ୍ଦୀ ମୁଭି କରିପାରିବେ, ବହୁତ କିଛି ମୁଭି କରିପାରିବେ। ହେଲେ ତୋ ଗାଣ୍ଡ କରାମତି ନାହିଁ ଯେ ଯାଇକି ଗୋଟେ ସାଉଥ ମୁଭି, ହିନ୍ଦୀ ମୁଭି ପ୍ରଡ୍ୟୁସର କରିପାରିବି। ନିଜକୁ ନିଜେ ଏତେ ଗର୍ବ ମେହସୁସ କରନା, ଏତେ ବଡ଼ ବୋଲି ଭାବନା ହେଲା, ମାନେ ସବୁବେଳେ ମୁଣ୍ଡି ବୋଲି ଭାବନା।
ମୋତେ ଆପଣ ଏଇ ସିନେମାରେ ନେବାର ଥିଲା, ନଥିଲା। ଆପଣ ମୋତେ କେବେ ଆପ୍ରୋଚ୍ କରିଥିଲେ ନ କରିଥିଲେ, ସେ ସବୁ ବିଷୟରେ ଆପଣ ମୁଁ ଜାଣିଛୁ ବେଶ ଭଲ ଭାବରେ।
ସାଙ୍ଗମାନେ ଦେଖନ୍ତୁ, ଅନୁଭବ ମହାନ୍ତି ନିଜେ କହିଲେ ଯେ ଏ ଫିଲ୍ମ ପାଇଁ ତାକୁ ଆପ୍ରୋଚ୍ କରାହେଇନାହିଁ, ଯେ କି ଏଇଟା କ'ଣ ଅଛି, ଖାଲି ବେକାର ଷ୍ଟେଟମେଣ୍ଟ ଦେଉଛି ନା ହଁ ମୁଁ ତାକୁ କହିଥିଲି, ଯିଏ କହିଥିଲି। ଯାହାଫଳରେ କ'ଣ ଟୁଟୁ ନାୟକ ନିଜେ ଦେଢ଼ ବର୍ଷ, ବର୍ଷେ ପୂର୍ବରୁ କ'ଣ କରିଥିଲେ, ଏ ଫିଲ୍ମ ପାଇଁ ଗୋଟେ ହିରୋ ସେ ଠିକ୍ କରିକି ରଖିଥିଲେ, ଯିଏ ହେଉଛି ସେ ଆଦିତ୍ୟ। ହେଲେ ସେ ଏବେ କ'ଣ କହିଲେ ନା କ'ଣ ମୁଁ କହିଥାନ୍ତି ନ କହିଥାନ୍ତି, ମାନେ ଏମିତି ଷ୍ଟେଟମେଣ୍ଟ ଦେବା ଦରକାର ନଥିଲା। ତ ଗୋଟେ ହିରୋ ଆଗର ତଳକୁ ପଡ଼ିଯାଉଛି, ଯାଇକି ଦିନେ ନା ଦିନେ ସେଇ ହିରୋକୁ ଡାକିକି ଫିଲ୍ମ କରିବାର ଅଛି।
ये बड़ी अच्छी बात कही आप।
ପିକ୍ଚର ଦେଖିଲେ ଜାଣିପାରିବେ ମୁଁ ବାପାଙ୍କର ଯୋଗ୍ୟ ପୁଅ କି ଅଯୋଗ୍ୟ ପୁଅ, ସେ ଦର୍ଶକମାନେ କହିବେ।
କ'ଣ କହିଲୁ? ବାପ ମାର ମୁଁ ଯୋଗ୍ୟ ପୁଅ କି ଅଯୋଗ୍ୟ ପୁଅ ମୁଁ ସେଇଟା ଜଣା ପଡ଼ିବ, ମାନେ ଦେଖେଇଦେବୁ। ହଉ, ମୁଁ ଆଜି ତୁ ବାପ ମାର ଯୋଗ୍ୟ ପୁଅ କି ଅଯୋଗ୍ୟ ପୁଅ ମୁଁ ସେଇଟା ତ ଦେଖାଉଛି, ଆଉ ଦେଖ।
अभी बताता है भाई, अभी बताता है। अभी तूने गाड़ में उंगली किया ना, अभी बताता है।
ହଁ, ticket, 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 cinema ticket, cinema ticket, I love you 2 ର ଫିଲ୍ମ ଟିକେଟ୍ ତଳ ଉପର ମଝି ସବୁ ମିଳିବ। ଆରେ ତମ ପାଖେ ବି ପଇସା ନାହିଁ ଟିକେଟ୍ ନେବାକୁ କ'ଣ?
ମାନେ ଏଇଟା ହେଉଛି ମାନେ ବାପା ମାର ଯୋଗ୍ୟ ପୁଅ। ବସନ୍ତ ନାୟକ ଭଳିଆ ଭଲ ଫିଲ୍ମ I love you 1ର super hit କରିଥିଲା, ମାନେ I love you 2ର ବାପା ମାର ଯୋଗ୍ୟ ପୁଅ ହେଇକି ତୁ ଟିକେଟ୍ ବାଣ୍ଟିବୁ, ଫ୍ରିରେ ଟିକେଟ୍ ବାଣ୍ଟିକି ନିଜ ଫିଲ୍ମକୁ ଦେଖିବା ପାଇଁ ନିଜେ ଟିକେଟ୍ ବାଣ୍ଟିବୁ, ହଉ ଦେଖ ମୋ ଫିଲ୍ମ, ଦେଖ ମୋ ଫିଲ୍ମ ଦେଖ, ଏଇ ହେଉଛି ତୁ ଯୋଗ୍ୟ।
ये भगवान क्या जुल्म है।
ଟୁଟୁ ନାୟକ କିଏ? ଟଙ୍କାରେ ତମକୁ ପୋତି ଦେବି।
ବୋଲି ଏଇ ହେଉଛି ଟଙ୍କାରେ ପୋତି ଦେବୁ, ମାନେ ଟିକେଟ୍ ବାଣ୍ଟି ବାଣ୍ଟି ଲୋକଙ୍କୁ ପୋତି ଦେବୁ। ପଇସା ତ ଏଇ ଖର୍ଚ୍ଚ କରି ନିଜେ ହଲରେ ନିଜେ ପକେଇବୁ, ବାସ୍ ନିଜେ ଫିଲ୍ମ ପ୍ରଡ୍ୟୁସ୍ କରିବୁ, ସବୁ ନିଜେ କରିବୁ, ଟିକେଟ୍ ବି ନିଜେ ବାଣ୍ଟିବୁ, ଆଉ ପବ୍ଲିକ ତ ଫ୍ରିରେ ଦେଖିବ, ଆଉ ତ ରହିଲା କିସ? ମାନେ ନିଜ ଫିଲ୍ମକୁ ବି ନିଜେ ଟିକେଟ୍ ଦେଇକି ନିଜେ ସେଲ୍ କରିବୁ। ଯାଉ ଟିକେଟ୍ କାଉଣ୍ଟର ବାଲା ହେଇଗଲୁ। I love you 3 ବି ଯେତେବେଳେ କାଢ଼ିବୁ, ଘରୁ ଲୋକଙ୍କୁ ନେଇକି ଚାଲିଯିବୁ, କାର୍ ପଠେଇଦେବୁ, ଘରୁ ଲୋକଙ୍କୁ ନେଇ ଚାଲିଯିବୁ, କହି ଆସ ଟିକେଟ୍ ମୁଁ ବି ଦେଉଛି, ତମେ ଆସ ଦେଖିକି ଯାଅ। ନିଜ ଫିଲ୍ମର ନିଜେ ଟିକେଟ୍ ବାଣ୍ଟୁଛୁ, ତୋତେ ଲାଜ ସରମ ଟିକେ ଟିକେ ନାଇଁ ନାଇଁ ଟିକେ ବି ଅଛି ନା, ଟିକେ ବି ତ ରହିଥିବା ଦରକାର। ଫିଲ୍ମର ହିରୋ, ଫିଲ୍ମ ପ୍ରଡ୍ୟୁସର, ବାଉନ୍ସର, ମାନେ ସବୁ ଯାଇକି ସେଠି ଯଦି ତମେ ଟିକେଟ୍ ବାଣ୍ଟିବ, ତମ ଫିଲ୍ମ ହିଟ୍ ହେବ? ହଉ ହିଟ୍ କେତୋଟା ହଲ୍ରେ ଯାଇକି ତମେ ବାଣ୍ଟିବ? ଏମିତି ତ ହଲ୍ ମିଳୁନାହିଁ ଫିଲ୍ମ ପକେଇବା ପାଇଁ। ଛି। କିନ୍ତୁ ଏବେ ଯେ କଣ୍ଟ୍ରୋଭର୍ସି ଚାଲିଛି ମନୋଜ ମିଶ୍ର, ଦେଖ ସେ କ'ଣ କହୁଛି ଏବେ।
ଟୁଟୁ ନାୟକ, ମତେ ଚିହ୍ନି ପାରିଲ? ମନୋଜ ମିଶ୍ର। ଗତ ବର୍ଷ ଏଇ ସମୟରେ ତମେ ମତେ ବ୍ୟାନ୍ କରିଥିଲ, ମନେ ପଡ଼ିଲା? କଣ କରିବି ଦେଖ, ତମକୁ ଟୁଟୁ ଭାଇ, ଟୁଟୁ ସାର୍, ଟୁଟୁ ଆଜ୍ଞା କହିବାକୁ ଇଚ୍ଛା ହଉନି, ବିଲକୁଲ ରେସ୍ପେକ୍ଟ ବାହାରୁନି। କଣ କରିବି? ତମେ ସବୁବେଳେ କାହିଁ ଏମିତି କହୁଛ କହିଲ ଯେ ମୁଁ ଏଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ପୁଣି ଥରେ ରିବର୍ଥ ଦେଇଦେଲି। ଆଉ ତମେ ସେ ଯୋଉ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ।
ଏଇଭଳିଆ କଣ୍ଟ୍ରୋଭର୍ସି ଚାଲିଛି ଭାଇ। ତମେ ଓଡ଼ିଶାର ଫିଲ୍ମ ଯାହା ବି ହଉ କାଢୁଛ, ନିଜ ନିଜ ଭିତରେ ତ କଣ୍ଟ୍ରୋଭର୍ସି ସୃଷ୍ଟି କରିଦେଉଛ। ଅନୁଭବ ହଉ, ମନୋଜ ମିଶ୍ର ହଉ, ଟୁଟୁ ନାୟକ, ସେ ନିଜେ ନିଜେ ତ କଣ୍ଟ୍ରୋଭର୍ସି ଚାଲୁ କରୁଛ। ଆଉ ଓଡ଼ିଶାର ଫିଲ୍ମ କେବେ ଆଗକୁ ଯିବ? ସପୋର୍ଟ କିଏ କରିବ? ନିଜ ନିଜକୁ ତ ସପୋର୍ଟ କରୁନ, ଆଉ ବାକି ରହିଲେ ଫ୍ୟାନ୍ ଦର୍ଶକମାନେ, ସେ କେମିତି ଆଗକୁ ଯିବେ? ଏଇଭଳିଆ ତ କଣ୍ଟ୍ରୋଭର୍ସି ଚାଲିବ, ଦର୍ଶକମାନେ ଅଟୋମେଟିକ୍ ନେଗେଟିଭିଟି ହେଇଯିବେ। କ'ଣ ସେ ଦେଖିତେ ଯିବେ? କ'ଣ ମାନେ ନିଜ ନିଜ ଭିତରେ ବାଡ଼ିଆ ପିଟା ହେବ, ନିଜ ଫ୍ୟାମିଲିର ଭାଇ ଭାଇ ଭିତରେ ଲାଗିବ, ନିଜ ନିଜ ଭିତରେ ଲାଗିବ, ଫିଲ୍ମ କେମିତି ହିଟ୍ ହେବ? କେହି ଯିବେନି ଦେଖିତେ। ଭାଇ, ଚାହୁଁଛ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କି ପାରୁଛ ବଢ଼ାଅ, ଯେକୌଣସି ଫିଲ୍ମ କର, ନିଜ ନିଜ ସପୋର୍ଟ କର, ଆଗକୁ ଫିଲ୍ମ ଯିବ। ଆମେ ଓଡ଼ିଆ, ଆମେ ନିଜେ ଓଡ଼ିଆ, ଆମେ ଗର୍ବର କହେ ହଁ ଆମର ଓଡ଼ିଆ ଫିଲ୍ମଟା ଆଜି ହିଟ୍ ହେଇଛି, ଦମନ ଭଳିଆ, ପ୍ରତୀକ୍ଷା ଭଳିଆ ବହୁତ ହିଟ୍ ହେଇଗଲା। କିନ୍ତୁ ମାନେ ଆପଣମାନେ ଏଇ ଟାଇପ୍ରେ ଯଦି ଲାଗିବେ, ଫିଲ୍ମ କ'ଣ ଆଗକୁ ବଢ଼ିବ? ନିଜ ଫାଷ୍ଟ ନିଜ ଭୁଲ ନିଜେ ସଂଶୋଧନ କର, ନିଜେ କ'ଣ କେଉଁଠି ଫଲ୍ଟ ରହୁଛି ନିଜେ ସଂଶୋଧନ କର, ତାପରେ ଫିଲ୍ମ ଆଗକୁ ବଢ଼ିବ। ଆମେ ଓଡ଼ିଆ ଯେକୌଣସି ମୁଭି ହେଉନା କାହିଁ, ଆମକୁ ଆଗକୁ ବଢ଼ିବାର ଅଛି, ସପୋର୍ଟ କରିବାର, ସବୁ ଦର୍ଶକ ସପୋର୍ଟ କରିବେ। ହଉ, ଏବେ ରହିଲି। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହର ହର ମହାଦେବ, ଜୟ ହିନ୍ଦ।